କୋଲାବିରାରେ ରାଜ୍ୟସ୍ତରୀୟ କବି ଓ ଲେଖକ ସମ୍ମିଳନୀ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ସମଲେଶ୍ୱରୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କବି ଲେଖକ ସମ୍ମିଳନୀ ଓ ପ୍ରତିଭା ପୂଜନ ସମାରୋହ କୋଲାବିରା ଯାତ୍ରା ପଡ଼ିଆରେ ଅଦ୍ୟ ତାରିଖ 5 ଡିସେମ୍ବର 2021 ମସିହା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀମାନ ବିକାଶ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଶ୍ରୀମାନ ଗୌରୀଦାସ ପ୍ରଧାନ, ସମ୍ମାନୀୟ ଅତିଥି ପ୍ରାକ୍ତନ ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଶ୍ରୀମାନ ପ୍ରଫୁଲ୍ଲ କୁମାର ମହାପାତ୍ର ଓ ଶ୍ରୀମତୀ ମନ୍ଦାକିନୀ ଶତପଥୀ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ବାଲେଶ୍ୱରର ସୁଲେଖକ ଶ୍ରୀମାନ ସଂଗ୍ରାମ ଆଚାର୍ଯ୍ୟ, ସଭାପତି ଶ୍ରୀମାନ ଶୋଭାଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ଶ୍ରୀମାନ କୀର୍ତ୍ତିଚନ୍ଦ ବୋହିଦାର ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। କୋଲାବିରା, କିର୍ମିରା, ଲଇକେରା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, କବି, ଲେଖକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଗଦ୍ୟ ପଦ୍ୟ ଲେଖନୀ ପଠନ କରି ଉପସ୍ଥିତ ଜନସାଧାରଣଙ୍କ ମନମୁଗ୍ଧ କରିବାରେ ବହୁ ପ୍ରଶଂସନୀୟ ଓ ସମ୍ମାନିତ ହୋଇପାରିଥିଲେ। ଏଥିରେ କବି ଓ ଲେଖକ ରୂପେ ମାଧବୀ ପଟେଲ, ପ୍ରଣତି ପଟ୍ଟନାୟକ, ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ, କମଲିନୀ ସିଂ, ଶାନ୍ତି ଲତା ପୃଷ୍ଟି, ପଦ୍ମିନୀ ବାଙ୍କରା, ପ୍ରତିମା ଡୁଙ୍ଗ ପ୍ରମୁଖଙ୍କ ସହ ବହୁ ପ୍ରତିଭାବାନ ଲେଖକଙ୍କ ଦ୍ୱାରା ଲିଖିତ ଅଗ୍ନିତୀର୍ଥ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ ଏହା ଉଚ୍ଚ ପ୍ରଶଂସନୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାହିତ୍ୟ ସଂସଦର ସହ ସମ୍ପାଦକ ପଣ୍ଡିତ ତ୍ରୈଲୋକ୍ୟ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।